କାଜୁ ଚାଷ ହେଉଛି ଏକ ଲାଭଦାୟକ ଚାଷ। କାଜୁ ବ୍ୟବସାୟ ଖାଦ୍ୟ ଓ ରୋଜଗାର ଯୋଗାଇବାର ଏକ ମୁଖ୍ୟ ଉତ୍ସ। ତେବେ ବର୍ତ୍ତମାନ ଅନେକ ଚାଷୀ ଏହାର ଉପାଦେୟତା ବିଷୟରେ ଅନଭିଜ୍ଞ ଥିବାରୁ ସଠିକ୍ ରୂପରେ ଏହାର ଉପଯୋଗ କରିପାରୁନାହାନ୍ତି। ସେଥିପାଇଁ କିପରି କାଜୁ ଚାଷର ଉନ୍ନତି ସହ ତାର ରକ୍ଷଣାବେକ୍ଷଣ ଏବଂ କିପରି ଯତ୍ନ ନେଲେ କାଜୁ ଉତ୍ପାଦନ ଅଧିକ ବୃଦ୍ଧି ପାଇବ, ସେଥିପାଇଁ ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଲିମିଟେଡ୍ ଭୁବନେଶ୍ୱର ଆନୁକୂଲ୍ୟରେ ଏବଂ ଭାରତ ସରକାରଙ୍କ କାଜୁ ଓ କୋକୋ ନିର୍ଦ୍ଦେଶାଳୟ କୋଚି ସହାୟତାରେ ଯାଜପୁର ଜିଲ୍ଲାର ସମିଆଠାରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ସ୍ଥାନୀୟ ଅଞ୍ଚଳର ଅନେକ କାଜୁ ଚାଷୀ ଯୋଗ ଦେଇଥିଲେ। କର୍ମଶାଳାରେ ରାଜ୍ୟ ଏବଂ ଜିଲ୍ଲା ଓ ବ୍ଲକ କାଜୁ ନିଗମ ଲିମିଟେଡର ଉଚ୍ଚସ୍ତରୀୟ ପଦାଧିକାରୀ ଉପସ୍ଥିତ ରହି କର୍ମଶାଳାରେ ରାଜ୍ୟ ଏବଂ ଜିଲ୍ଲା ଓ ବ୍ଲକ କାଜୁ ନିଗମ ଲିମିଟେଡର ଉଚ୍ଚସ୍ତରୀୟ ପଦାଧିକାରୀ ଉପସ୍ଥିତ ରହି କର୍ମଶାଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସେମାନଙ୍କ ମଧ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ବିଭାଗ ଯାଜପୁର ନାରାୟଣ ଚନ୍ଦ୍ର ପାତ୍ର, ଗିରିଜା ଶଙ୍କର ପାଣି, ଜେନେରାଲ ମ୍ୟାନେଜର, ଓଡ଼ିଶା କାଜୁ ଉନ୍ନୟନ ଭୁବନେଶ୍ୱର, ପ୍ରତାପ କୁମାର ସାହୁ, ଜେନେରାଲ ମ୍ୟାନେଜର, ରାଜ୍ୟ କାଜୁ ଉନ୍ନୟନ ପରିଷଦ ଭୁବନେଶ୍ୱର, ପ୍ରତାପ କୁମାର ପଣ୍ଡା, ଡିଭିଜନାଲ ମ୍ୟାନେଜର, ଯାଜପୁର ଡିଭିଜନ, କୃଷି ବିଜ୍ଞାନ କେନ୍ଦ୍ର ଗବେଷକ ଶିବ ପ୍ରସାଦ ଯାଜପୁର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କର୍ମଶାଳା ବହୁତ ସକ୍ସେସ୍ ହେଇଛି। ଆମର ବଡ଼ଚଣା ଏରିଆର ଆମ ତଥା କାଜୁ ଯାଜପୁର ଡିଭିଜନର ପ୍ରୋଗ୍ରେସିଭ୍ ଚାଷୀ ବିଡରମାନଙ୍କର ପାର୍ଟିସିପେସନରେ ଏ କର୍ମଶାଳା ବହୁତ ସକ୍ସେସଫୁଲ୍। ଆଉ ମୁଁ ଭାବୁଛି ଆଜିର ସାରଗର୍ଭ ତଥ୍ୟ ଦେଲେ ଆମର କେବିକେ ସାଇଣ୍ଟିଷ୍ଟ ଶିବପ୍ରସାଦ ମିଶ୍ର, ସେଥିରେ ସେ ଉପାଦେୟ ତଥ୍ୟରେ ସବୁ ଚାଷୀ ବିଡରମାନେ ଡେଫିନେଟଲି ଉପକୃତ ହେବେ ଆଉ ପ୍ରାକ୍ଟିକାଲି ସେମାନେ କରି ଦେଖେଇବେ, କାଜୁ ଚାଷର ପ୍ରଡକ୍ଟିଭିଟିକି ବଢ଼େଇବେ, କାଜୁ ଚାଷର ମେଣ୍ଟେନାନ୍ସରେ ଉପକୃତ ହେଇ ଏରିଆର ଡେଭଲପମେଣ୍ଟ କରିବେ।
ଆଜିର ଯେଉଁ ଆଲୋଚନା ଚକ୍ର ହେଉଛି ଯେ ଉନ୍ନତ ମାନର କାଜୁ ଚାଷ କେମିତି କରିବା, ଯେଉଁ ବିଷୟରେ କି ଚାଷୀମାନେ ଜେନେରାଲି ଆମର କାଜୁ ଗଛଟାକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ବୈଜ୍ଞାନିକ ପ୍ରମାଣରେ ଲଗାଉନାହାନ୍ତି କିମ୍ବା ତା'ର ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ ଡିଜିଜ୍ ପେଷ୍ଟ ମ୍ୟାନେଜମେଣ୍ଟ କରୁନାହାନ୍ତି। ଆଜିର କର୍ମଶାଳାରେ ଆମେ ବିସ୍ତୃତ ଭାବରେ କେମିତି ଉନ୍ନତ ଅମଳକ୍ଷମ ଚାରା ପାଇବେ, କେଉଁଠୁ ପାଇବେ, କେତେ ରେଟ୍ରେ ପାଇବେ, କେମିତି ବୈଜ୍ଞାନିକ ପଦ୍ଧତିରେ ଲଗାଇବେ, ବୈଜ୍ଞାନିକ ପଦ୍ଧତିରେ କେମିତି ତା'ର ରୋଗ ପୋକ ପରିଚାଳନା କରିହେବ କିମ୍ବା ଯେକୌଣସି ପୁରୁଣା ବଗିଚା ଅଛି ତା'ର କେମିତି ପୁନରୁଦ୍ଧାର କରିପାରିବା, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଚାଷୀମାନଙ୍କ ସହିତ ଆଲୋଚନା କରାଗଲା। ଆଉ ଚାଷୀମାନଙ୍କ ତରଫରୁ ଯାହା ଯାହା ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ରହୁଛି ଫିଲ୍ଡରେ, ସେଗୁଡ଼ାକ ସେମାନେ ପଚାରିଲେ ଆମେ ସେଗୁଡ଼ାକର ସାର ବୈଜ୍ଞାନିକ ପଦ୍ଧତିରେ କେମିତି ତାକୁ କଣ୍ଟ୍ରୋଲ କରିହେବ ସେ ବିଷୟରେ ଆମେ କହିଲୁ।
Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।